ଜୋର ଧରିଲାଣି ବାଲେଶ୍ୱର ଉପନିର୍ବାଚନ ତାତି। ପ୍ରଚାର ମଇଦାନରେ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ମାଗିବାକୁ ଓହ୍ଲାଇଛନ୍ତି ଦଳର ହେଭି ୱେଟ୍ ନେତା। ବାଲେଶ୍ୱରରେ ଡେରା ପକାଇଛନ୍ତି ମନ୍ତ୍ରୀ, ବିଧାୟକଙ୍କ ସହ ଦଳର ତୁଙ୍ଗ ନେତା। ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ନିଜେ ମଇଦାନକୁ ଓହ୍ଲାଇ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି। ତାଙ୍କ ପାଇଁ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମଧ୍ୟ ପ୍ରଚାର କରୁଛନ୍ତି। ସମସ୍ତେ ଭିନ୍ନ ଭିନ୍ନ ଉପାୟ ଓ କୌଶଳରେ ଭୋଟରକୁ ମନାଇବାକୁ କରୁଛନ୍ତି ଉଦ୍ୟମ। ସେପଟେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି ସମୀର ମହାନ୍ତି। କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁଙ୍କ ପାଇଁ ଦଳୀୟ ନେତା ପ୍ରଚାର କରୁଛନ୍ତି।
ବାଜିରେ ଲାଗିଛି ବାଲେଶ୍ୱର। ବର୍ତ୍ତମାନ କଡ଼ା ଟକ୍କର ଚାଲିଛି ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ ଭିତରେ ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି ପ୍ରାର୍ଥୀ, ମଇଦାନକୁ ଓହ୍ଲାଇଛନ୍ତି, ଭୋଟରକୁ ମନାଇବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ବିଜୁ ଜନତା ଦଳ ପ୍ରାର୍ଥୀ ଅଛନ୍ତି ସ୍ୱରୂପ ଦାସ ଅଛନ୍ତି। ସ୍ୱରୂପ ବାବୁ, ସ୍ୱାଗତ କରିବା ପାଇଁ ଚାହିଁବି। କେମିତି ଦେଖୁଛନ୍ତି ରେସ୍ପନ୍ସ? ଆପଣ ମଇଦାନକୁ ଆସୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି, ରେସ୍ପନ୍ସ କ'ଣ ମିଳୁଛି ବର୍ତ୍ତମାନ?
ଦେଖନ୍ତୁ, ବହୁତ ପଜିଟିଭ ରେସ୍ପନ୍ସ ଅଛି। ଆମେ ଲୋକଙ୍କୁ କ୍ୟାମ୍ପେନ୍ କରିବା ପୂର୍ବରୁ ସେମାନେ କହୁଛନ୍ତି, ନିଜ ଭିତରେ କଥା ହେଉଛନ୍ତି ଯେ ଯିଏ ଆମକୁ ପେଟକୁ ଦାନା ଦେଇଛି, ଏଇ ମହାମାରୀ ସମୟରେ ଯେ ଚାଉଳ ଆମକୁ ଦେଇଛି, ଆଗାମୀ ଆପଣ ଇନ୍ ଆଡଭାନ୍ସ ଚାଉଳ ଦେଇଛି, ଅସୁବିଧା ସମୟରେ ଆମ ପାଖରେ ଠିଆ ହେଇଛି, କୋଭିଡ ସମୟରେ ଯେଉଁ ପ୍ରକାର ଆର୍ଥିକ ଅବସ୍ଥା ଲୋକଙ୍କର ଥିଲା ତାହା ମୁକାବିଲା କରାଯାଇଛି। ତ ଲୋକମାନଙ୍କ ଭିତରେ ଗୋଟେ ସ୍ପୃହା ଆସିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛି ଗୋଟିଏ ନେତା ଯିଏ ଦୁଃଖୀ ଗରିବ ଲୋକଙ୍କ ସାଙ୍ଗରେ ଅଛନ୍ତି ଏବଂ ସେମାନେ ସ୍ୱତଃପୂର୍ବ ଭାବେ ବିଜୁ ଜନତା ଦଳକୁ ସମର୍ଥନ ଦେଉଛନ୍ତି।
କିନ୍ତୁ ସ୍ୱରୂପ ବାବୁ, ବାଲେଶ୍ୱର ଭୋଟର ଚତୁର ଚାଲାକ, ଆମେ ଦେଖିଛୁ ଅନେକ ସମୟରେ ମତ ପରିବର୍ତ୍ତନ କରିଥାନ୍ତି। ଏଥର ପ୍ରସଙ୍ଗ ଦେଖୁଛନ୍ତି ନା ମୁଦ୍ଦା ଦେଖୁଛନ୍ତି ନା ପ୍ରାର୍ଥୀକୁ ବିଶେଷ ଗୁରୁତ୍ୱ ଦେଉଛନ୍ତି?
ଦେଖନ୍ତୁ, ଇଲେକ୍ସନରେ ବହୁତ ଗୁଡ଼ାଏ ଫ୍ୟାକ୍ଟର ଥାଏ। ଯଦି ଆପଣ ଇଲେକ୍ସନ ରୁଟିନକୁ ଆମେ ଯେଉଁ ଆନାଲିସିସ୍ ଆମେ କରିବୁ, 2019ର ଯଦି ଆପଣ ପ୍ରତିକ୍ରିୟା ନେବେ, 2019ରେ ଗୋଟେ ନ୍ୟାସନାଲ ଇଲେକ୍ସନ ସହିତ ଥିଲା। ସେତେବେଳେ ଭାରତୀୟ ଜନତା ପାର୍ଟି ନ୍ୟାସନାଲ ଇସ୍ୟୁକୁ ଲୋକଙ୍କ ପାଖକୁ ଆଣିଥିଲା। କିନ୍ତୁ ବିଜୁ ଜନତା ଦଳ ସବୁବେଳେ ଲୋକାଲ ଇସ୍ୟୁକୁ ଆଡ୍ରେସ୍ କରେ, ଲୋକାଲ ପ୍ରୋବ୍ଲେମ୍ସକୁ ଆଡ୍ରେସ୍ କରେ ଏବଂ ଜନକଲ୍ୟାଣ ବିଶ୍ୱାସ ରଖେ।
ଭୋଟର ପଚାରୁଛନ୍ତି କ'ଣ ବିକାଶ ହେଇଛି?
ଡେଫିନେଟଲି, ନିଶ୍ଚିତ ପ୍ରକାର। ଆମେ ବର୍ତ୍ତମାନ ଏଇ ଗଳିକୁ ଯାଇଥିଲୁ, ଯେଉଁ ନୂଆ ଇଲେକ୍ଟ୍ରିଫିକେସନ ଆମେ କରିଛୁ ତାହା କେବେ ଚାର୍ଜ ହେବ ଲୋକ ଆମକୁ ପଚାରୁଥିଲେ। ଆମେ କହିଲୁ ସବୁ ପ୍ରକାର ପ୍ରକ୍ରିୟା ସରିଯାଇଛି, ହୁଏତ ଆଜି ସନ୍ଧ୍ୟା କିମ୍ବା କାଲି ସକାଳୁ ଚାର୍ଜ ହେବ।
ଦେଢ଼ ଦଶନ୍ଧି ଧରି ବିଜୁ ଜନତା ଦଳ ଏଠି ସତ୍ତା ରହିଲା, ବିକାଶ କଥା ମଧ୍ୟ ଲୋକ କହୁଛନ୍ତି।
ଦେଖନ୍ତୁ, 20 ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଶାସନ କରିଛନ୍ତି। କୌଣସି ଲୋକଙ୍କ ପାଖରୁ ଲୁଚି ନାହିଁ ଯେ ଓଡ଼ିଶା ଗୋଟେ ଖାଦ୍ୟ ଶସ୍ୟରେ ଗୋଟେ ଡେଫିସିଟ୍ ଷ୍ଟେଟ୍ ଥିଲା, ଆଜି ଗୋଟେ ସରପ୍ଲସ୍ ଷ୍ଟେଟ୍ ହେଇଛି। ଏ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଆପଣ ଏଗ୍ରିକଲଚର ହଉ, ଇଣ୍ଡଷ୍ଟ୍ରିଆଲ ହଉ, ସବୁ ଜାଗାରେ ଡେଭଲପମେଣ୍ଟ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସଷ୍ଟେନେବଲ ଡେଭଲପମେଣ୍ଟ ଦେଇଛନ୍ତି। ରାପିଡ ଡେଭଲପମେଣ୍ଟ ହେଇଥିଲେ ହୁଏତ ରିସେସନରେ ଆମେ ନିଶ୍ଚିତ ଭୋଗିଥାନ୍ତୁ।
କିନ୍ତୁ ସ୍ୱରୂପ ବାବୁ, ଏ ହେଉଛି ଆସନଟି ବିଜୁ ଜନତା ଦଳ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ, ମର୍ଯ୍ୟାଦାର ପ୍ରଶ୍ନ। ଏଇଥିପାଇଁ ଗୋଟେ ବଡ଼ ଲଢ଼େଇ ହେଉଛି। ଆପଣଙ୍କର ଜାଣିଥିବେ, ପାଖାପାଖି 30ରୁ 35 ବିଧାୟକ, ହେଭିୱେଟ୍ ନେତା ମଧ୍ୟ ଏଠି ଡେରା ପକାଇଛନ୍ତି ଏ ଆସନଟିକୁ ଅକ୍ତିଆର କରିବା ପାଇଁ। ଟ୍ରାକ୍ ରେକର୍ଡ ଯଦି ଦେଖିବେ, ଅନେକ ଉପନିର୍ବାଚନ ବିଜୁ ଜନତା ଦଳ, କିନ୍ତୁ ଗୋଟେ ଅଗ୍ନି ପରୀକ୍ଷା କୁହାଯାଉଛି ଏଇ ବାଲେଶ୍ୱର ସଦର ଆସନ ପାଇଁ ବିଜୁ ଜନତା ଦଳ ପାଇଁ।
ଦେଖନ୍ତୁ, ଯେହେତୁ ଗୋଟେ କୋଭିଡ ଗାଇଡଲାଇନ୍ସ ମଧ୍ୟରେ ଆମେ ଏଇ ଇଲେକ୍ସନ ପ୍ରଚାର ପ୍ରସାର କରୁଛୁ, ସବୁ ଜାଗାକୁ ଯିବା ପାଇଁ ଆମକୁ ସମୟ ହେବ ନାହିଁ ଏବଂ ବଡ଼ ଗ୍ୟାଦରିଂ ଆମେ ଆଡ୍ରେସ୍ କରିପାରୁନାହୁଁ। ସେଥିପାଇଁ ଯେଉଁ ଆମର କ୍ୟାମ୍ପେନର ଆସିଛନ୍ତି ବା ଯେଉଁ ଆମର ବିଜୁ ଜନତା ଦଳର କର୍ମକର୍ତ୍ତା ଆସିଛନ୍ତି, ବରିଷ୍ଠ ନେତୃବୃନ୍ଦ ଆସିଛନ୍ତି, ସେମାନେ ଡିଷ୍ଟ୍ରିବ୍ୟୁଟ୍ ହେଇଛନ୍ତି, ଏଣ୍ଟାୟାର କନଷ୍ଟିଟ୍ୟୁଏନ୍ସି ଡିଷ୍ଟ୍ରିବ୍ୟୁଟ୍ ହେଇକି ଛୋଟ ଛୋଟ ଗ୍ୟାଦରିଂ କରି ଲୋକଙ୍କୁ ଆଡ୍ରେସ୍ କରୁଛନ୍ତି।
ବିଜୁ ଜନତା ଦଳ ପୁରା ପ୍ରସ୍ତୁତ ଅଛି ଲଢ଼େଇର?
ଡେଫିନେଟଲି, ଆମେ 3 ମାସ ଧରି ଏ ପ୍ରକ୍ରିୟା ଆରମ୍ଭ କଲୁଣି। ଯେହେତୁ ଆମେ ଜାଣିଛୁ କୋଭିଡ ସମୟରେ ଏ ପ୍ରକାର ଆମେ ଆଗାମୀ ଦିନରେ ମାନେ ବିସ୍ତାର ଆକାରରେ କରିପାରିବୁନି, ତ ଆମେ ସ୍ଲୋ ଆଣ୍ଡ ଷ୍ଟଡିଲି ଏଟା କରିଛୁ ଏବଂ ଯେଉଁ କଥା ଅଛି "Slow and steady wins the race", ଆମେ ସେଇ ଫର୍ମୁଲା ଆଡପ୍ଟ କରୁଛୁ।
ନିଶ୍ଚିତ ଭାବରେ ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖୁଥିଲେ କିଭଳି ଭାବରେ ବିଜୁ ଜନତା ଦଳର ରାଲି ଚାଲିଛି, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ପ୍ରାର୍ଥୀ କରୁଛନ୍ତି, ବିଧାୟକ କରୁଛନ୍ତି ଏବଂ ଯେଉଁ କଥା କହୁଥିଲି, ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ଆହ୍ୱାନ ଏବଂ ଚ୍ୟାଲେଞ୍ଜର ପ୍ରଶ୍ନ, କିଭଳି ଭାବରେ ଭୋଟର ଗ୍ରହଣ କରୁଛନ୍ତି। ଅନେକ ମଧ୍ୟ ମୌଳିକ ସମସ୍ୟା ରହିଛି ଯାହା ମଧ୍ୟ ଲୋକେ କହୁଛନ୍ତି ଏବଂ ବିଜୁ ଜନତା ଦଳ ଇଏ ଭୋଟ ବ୍ୟାଙ୍କରେ କେତେ ପ୍ରଭାବିତ ହେଉଛି ସବୁଠୁ ବଡ଼ କଥା। କିନ୍ତୁ ବାଲେଶ୍ୱର ବ୍ୟାଟେଲ ଗ୍ରାଉଣ୍ଡରେ ବର୍ତ୍ତମାନ ଲଢ଼େଇ ଜୋରଦାର ଚାଲିଛି। ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, କଂଗ୍ରେସ ପ୍ରଚାର କରୁଛନ୍ତି, ଭୋଟରକୁ ମଧ୍ୟ ଆପ୍ୟାୟିତ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।